ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍ ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶୁ ଦ୍ୱନ୍ଦ୍ୱಂ କିମନ୍ୟତ୍ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନಂ ଭକ୍ତସ୍ୟ ଚିନ୍ତାମଣି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଭଗବାନ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରୁ ପତିତ ପାବନ ନାରାୟଣକୁ ଆପଣମାନେ ଦର୍ଶନ କରୁଛନ୍ତି। ପତିତ ପାବନଙ୍କର ଦର୍ଶନ, ତଳେ ପତିତ ପାବନ, ଉପରେ ପତିତ ପାବନ, ବାନା ପତିତ ପାବନ, ନାରାୟଣ ପତିତ ପାବନ, ଏଗୁଡ଼ା ଅପୂର୍ବ ସଂଯୋଗ। ପ୍ରତ୍ୟେକ ମାନବର ଇଚ୍ଛା ଆକାଂକ୍ଷା ଥାଏ, ନୀଳାଚଳ କ୍ଷେତ୍ରକୁ ଆସିଲେ ଏ ସଂସାରର ସୁଖ ଦୁଃଖ ମଧ୍ୟରେ ପ୍ରତ୍ୟେକ ଜଞ୍ଜାଳକୁ ଭୁଲି ଭଗବାନଙ୍କ ଚରଣାରବିନ୍ଦରେ ସମର୍ପିତ ହୋଇଯିବା। ଯାଉ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ଲୀଳା, ଏ ମହାନ ଲୀଳା, ଶ୍ରୀ ଜଗନ୍ନାଥଙ୍କର କରୁଣା କୃପା କଟାକ୍ଷକୁ ପାଥେୟ କରି ମହାପ୍ରଭୁଙ୍କର ଏ ରୀତିନୀତି ଭଲ ମନ୍ଦ ସବୁ ରହିଛି। ଆଜି ବି ମଧ୍ୟ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ସୁନ୍ଦର ଭାବରେ ଶ୍ରୀକ୍ଷେତ୍ରରେ ଭଗବାନଙ୍କୁ ଦୁଃଖ ସୁଖ ଜଣେଇ ଫେରିବେ। ଏ ପାଖରେ ଆମେ ହନୁମାନଙ୍କର ଦର୍ଶନ କରୁଛେ। ମଙ୍ଗଳବାର ଆଜି, ମଙ୍ଗଳବାରରେ ହନୁମାନଙ୍କୁ ଦର୍ଶନ କଲେ ମଧ୍ୟ ପୁଣ୍ୟ ହୋଇଥାଏ। ଗୋଟେ ପଟେ ପତିତ ପାବନ ନାରାୟଣ, ଆଉ ଗୋଟିଏ ପଟେ ହନୁମାନଙ୍କର ଦର୍ଶନ, ନିଶ୍ଚିତ ଭାବରେ ଇଏ ହେଉଛନ୍ତି ଗୋଟିଏ ଅଲଭ୍ୟ ଯୋଗ। ବିଶେଷ ଭାବରେ ହନୁମାନଙ୍କୁ ସନ୍ଧ୍ୟା ସମୟରେ ଦର୍ଶନ କଲେ ନିଶ୍ଚିତ କଲ୍ୟାଣ ହୁଏ, କାରଣ ସେ ହେଉଛନ୍ତି ମନୋଜବମାମ ଋତତୁଲ୍ୟ ବେଗମ ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠମ ବାତାତ୍ମଜಂ ବା ନରଯୂଥ ମୁଖ୍ୟମ ଶ୍ରୀରାମ ଦୂତମ ଶରଣಂ ପ୍ରପଦ୍ୟେ। ଭଗବାନ ଶ୍ରୀରାମଙ୍କର ଦୂତ ହନୁମାନ, ଯିଏ ହେଉଛନ୍ତି ଏ ସଂସାରର ତ୍ରାଣକର୍ତ୍ତା। କାରଣ ହନୁମାନଙ୍କୁ ଆରାଧନା କଲେ ଏ ସଂସାରରେ ଭୟ ରୁହେ ନାହିଁ, ସଦା ସର୍ବଦା ନିର୍ଭୟରେ ମନୁଷ୍ୟ ଜୀବନଯାପନ କରେ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା, ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ। ସେ ଅପାର କରୁଣା ସିନ୍ଧୁ, ଯେଉଁ ଭଗବାନଙ୍କର ଦର୍ଶନ, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କଲେ ଜୀବ ଉଦ୍ଧାର ହୋଇଥାଏ। ନିଶ୍ଚିତ ଭାବରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ଆଜି ଆମେ ବିଶେଷତଃ କ୍ଷେତ୍ରାଧୀଶ୍ୱରୀ ମା ବିମଳାଙ୍କ ସମ୍ପର୍କରେ ସାମୂହିକ ଭାବରେ ଆଲୋକପାତ କରିବା। ଦେବୀ ପ୍ରପନ୍ନାତି ହରେ ପ୍ରସୀଦಂ ପ୍ରସୀଦ ମାତ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ। ଭକ୍ତମାନେ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ସିଂହଦ୍ୱାର ଦୃଶ୍ୟ ଆସୁଛି। ଅନେକ ଭକ୍ତ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟଗ୍ରତାର ସହିତ ଚାଲିଛନ୍ତି। ଏ ଅପୂର୍ବ ଦୃଶ୍ୟ ମଧ୍ୟରେ ଭଗବତୀ ଦେବୀ କ୍ଷେତ୍ରେଶ୍ୱରୀ ବିମଳା, ମା ବିମଳାଙ୍କର କୃପା ହେଲେ ସେ ହେଉଛନ୍ତି ଯା ଦେବୀ ସର୍ବଭୂତେଷୁ ମାତୃ ରୂପେଣ ସଂସ୍ଥିତା।
ନମସ୍ତସ୍ୟୈ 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 ନମୋ ନମଃ। ଏ କ୍ଷେତ୍ରାଧୀଶ୍ୱରୀ ଭାରତବର୍ଷର 51ଟି ପୀଠ ମଧ୍ୟରେ ଦେବୀ ଭଗବତୀ ବିମଳାଙ୍କର ସ୍ଥାନ ସ୍ୱତନ୍ତ୍ର ଭାବରେ। ସେଥିପାଇଁ ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏଠି ଭୈରବ ଭାବରେ, ଦେବୀ ଭୈରବୀ ଭାବରେ ଉପାସିତା। ମା ଯାହାଙ୍କର ନାଁକୁ ସ୍ମରଣ କଲେ ମଧ୍ୟ ଅନେକ ପ୍ରକାର ଦୁଷ୍କୃତ ନାଶ ହୋଇଯାଏ। ପୀଠେଶ୍ୱରୀ ବିମଳା ମା, ଯାହାଙ୍କୁ ଦେବୀ ଭାଗବତ, କାଳିକା ପୁରାଣ, ବାମଦେବ ସଂହିତା ଏସବୁ ବିଭିନ୍ନ ଶାସ୍ତ୍ରକାରମାନେ ମାଙ୍କୁ ମଧ୍ୟ ତନ୍ତ୍ରପୀଠ ଭାବରେ, ଗୋପନୀୟ ମହାତନ୍ତ୍ର ପୀଠ ଭାବରେ ପ୍ରତିପାଦିତ କରିଛନ୍ତି। ସମଗ୍ର ଓଡ଼ିଶାର ଶାକ୍ତ ପରମ୍ପରା ମଧ୍ୟରେ ଶ୍ରୀକ୍ଷେତ୍ର ଅଧୀଶ୍ୱରୀ ବିମଳା ସ୍ୱତନ୍ତ୍ର ଗୋଟିଏ ପ୍ରଖ୍ୟାତ ସ୍ଥାନ ଯିଏ ଅଧିକାର କରିଥାନ୍ତି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ପୌରାଣିକ କଥାବସ୍ତୁର ଅନେକ କଥା ଦେଖିବାକୁ ମିଳେ। ଆମେ ମହାପ୍ରଭୁଙ୍କର ସେଇ ଦକ୍ଷିଣ ଦ୍ୱାରର ଦୃଶ୍ୟ ଦେଖୁଛେ। କିଛି କିଛି ଭକ୍ତମାନେ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରୁଥିବାର ଦୃଶ୍ୟ ମଧ୍ୟ ଆସୁଛି। ପତିତ ପାବନ ନାରାୟଣଙ୍କର ଦର୍ଶନ, ଭଗବାନ ବଳରାମ କଳା ଘୋଡ଼ା ଉପରେ ବସିଥିବାର ଦୃଶ୍ୟଟି ସମ୍ପୂର୍ଣ୍ଣ ଭାବରେ ଦୃଷ୍ଟିଗୋଚର ହେଉଛନ୍ତି ଜୟ ଜଗନ୍ନାଥ ଟିଭି ପରଦାରେ। ମହାପ୍ରଭୁଙ୍କର ଅପୂର୍ବ ପ୍ରକାରର ସେଇ ବେଶ, କାଞ୍ଚି କାବେରୀ ଯୁଦ୍ଧ କରିବା ପାଇଁ ନିଜେ କାଳିଆ ସାନ୍ତେ ବଳରାମ ଭଗବାନ ଦୁଇ ଭାଇ ଯେଉଁ ବେଶରେ ଯାଇଥିଲେ, ସେଇ ବେଶ ଆଜି ବି ମଧ୍ୟ ପ୍ରତୀୟମାନ ହେଉଛି। ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା, ଏ ଲୀଳା ହେଉଛି ସ୍ୱତନ୍ତ୍ର। ବିଶେଷ ଭାବରେ ଏ ମହାନ ତୀର୍ଥ, ଯେଉଁ ତୀର୍ଥରେ ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ ଦକ୍ଷ ଯଜ୍ଞ ଯେତେବେଳେ କରୁଥିଲେ, ସେତେବେଳେ ଦକ୍ଷ ପ୍ରଜାପତିଙ୍କର ଯଜ୍ଞରେ ଦେବୀ ଝାସ ଦେଇ ପ୍ରାଣ ତ୍ୟାଗ କରିଲା ପରେ ଭଗବାନ ଶିବ ଅତୀବ ଭୟଙ୍କର ମୂର୍ତ୍ତି ସ୍ୱରୂପରେ ରୁଦ୍ର ରୂପ ଧାରଣ କରି ଦେବୀଙ୍କ ଶରୀରକୁ ସ୍କନ୍ଧରେ ବହନ କରି ତାଣ୍ଡବ ନୃତ୍ୟ କରିଥିଲେ। ସେହି ସମୟରେ ଦେବତା, ଯକ୍ଷ, ନର, କିନ୍ନର ସମସ୍ତେ ଭୟରେ ଥରିବାକୁ ଲାଗିଲେ। ଶିବଙ୍କର କ୍ରୋଧ ଶାନ୍ତ ନହେଲା, ଆହୁରି ଉଗ୍ର ରୂପ ଆସ୍ତେ ଆସ୍ତେ ହେଲା। ଦେବତାମାନେ ଇତସ୍ତତ ହିଁ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ। ଭଗବାନ ବିଷ୍ଣୁ ସୁଦର୍ଶନକୁ ପ୍ରେରଣ କରି ଭଗବାନ ଶଙ୍କର ଯେଉଁ ଦେବୀଙ୍କର ଶରୀରକୁ ସ୍କନ୍ଧରେ ବହନ କରି ବୁଲୁଥିଲେ, ତାଙ୍କୁ ପଛପଟୁ ଗୋଟିଏ ଗୋଟିଏ କରି ଖଣ୍ଡ ଖଣ୍ଡ କରି ଯେତେବେଳେ କାଟିଦେଲେ, ଦେଖିଲେ ଦେବୀଙ୍କର ଶରୀର ତଳେ ପତିତ ନ ହେବା ପର୍ଯ୍ୟନ୍ତ ଶିବଙ୍କର କ୍ରୋଧ ଶାନ୍ତ ହେବ ନାହିଁ। ତେଣୁ ଏଇଭଳି ଭାବରେ ସୁଦର୍ଶନ ଯେତେବେଳେ କାଟିଲେ, ଶେଷ ପର୍ଯ୍ୟାୟରେ ପାଦ ଯେଉଁ ଜାଗାରେ ପଡ଼ିଲା, ଆଦ୍ୟା ଦେବୀ ପରାତ୍ପରାମ ଭଗବତୀ ମାତା କୃପା ସାଗରୀ ବ୍ରହ୍ମାନନ୍ଦ ପ୍ରଦାୟିନୀ ହରବଧୂ ଷଟଚକ୍ର ଚକ୍ରେଶ୍ୱରୀ ମାୟା ମୋହମୟୀ ଜନୋଦୟକାରୀ ବ୍ରହ୍ମାଣ୍ଡ ଭାଣ୍ଡୋଦରୀ ତ୍ରାହି ମାಂ ବିମଳେ ସଦା ସୁଖ କରି ଶ୍ରୀକ୍ଷେତ୍ର ରାଜେଶ୍ୱରୀ ମା ବିମଳା ଦେବୀ ପୀଠ ବିମଳା ଭାବରେ ରହିଲେ। ପ୍ରଖ୍ୟାତ ପୀଠ ସେଥିପାଇଁ କୁହାଯାଏ ବିରଜା ନାଭିଦେଶଶ୍ଚ ବିମଳା ପୁରୁଷୋତ୍ତମେ ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ତେଣୁ ଉତ୍କଳରେ ଏ ମହାନ କ୍ଷେତ୍ର ଦେବୀ ବିମଳା, ଯିଏ ବିମଳ ପ୍ରଦାନ ଭଗବତୀଙ୍କର, ସେଥିପାଇଁ ସ୍ୱତନ୍ତ୍ର ସ୍ଥାନ ରହିଛି। ଶ୍ରୀପାଦ ପୀଠେଶ୍ୱରୀ ଭାବରେ ଆଚାର୍ଯ୍ୟ ପାଦ ବିମଳାଷ୍ଟକରେ ମଧ୍ୟ ପ୍ରତିପାଦିତ କରିଛନ୍ତି। ଯଦି ଚ ଅନ୍ୟାନ୍ୟ ଶାସ୍ତ୍ରକାରମାନେ ଅନ୍ୟ ନାମକରଣ କରିଥିଲେ ମଧ୍ୟ ସର୍ବଗ୍ରାହ୍ୟକୁ ଦେଖିଲେ ଶ୍ରୀପାଦ ପୀଠେଶ୍ୱରୀ ଭାବରେ ମାଙ୍କୁ ଆରାଧନା କରାଯାଇଥାଏ। ଏବଂ ବିଶେଷତଃ ମତ୍ସ୍ୟ ପୁରାଣ, ଦେବୀ ପୁରାଣ, କାଳିକା ପୁରାଣ, କପିଳ ସଂହିତା, ସ୍କନ୍ଦ ପୁରାଣ ଗ୍ରନ୍ଥରେ ବିମଳା ଦେବୀଙ୍କର ସମ୍ବନ୍ଧରେ ଉଲ୍ଲେଖ ରହିଥିବା ଦେଖିବାକୁ ମିଳେ। ଏବଂ ଦେବୀ ପୁରାଣ, କାଳିକା ପୁରାଣରେ 108 ତନ୍ତ୍ରପୀଠର ସୂଚନା ମିଳୁଛି। ଦେବୀ ଭାଗବତରେ ଯାହା ଓଡ଼ିଆ ଅନୁବାଦ 108 ତନ୍ତ୍ର ପୀଠର ଅବତାରଣା କରାଯିବା ବେଳେ ଶ୍ରୀ ପୁରୁଷୋତ୍ତମ ଶ୍ରୀ ବିମଳା ଦେବୀ ଆରାଧ୍ୟ ଦେବୀ ଭାବରେ ପ୍ରତିପାଦିତ ହୋଇଛନ୍ତି। ଏବଂ ତନ୍ତ୍ର ଚୂଡ଼ାମଣି ଅନୁସାରେ ଭାରତରେ 51ଟି ପୀଠ ମଧ୍ୟ କୁହାଯାଇଛି। ତେବେ ଦଶମ କ୍ଷେତ୍ରଟି ହେଉଛି ବିମଳା କ୍ଷେତ୍ର ଭାବରେ କୁହାଯାଇଛି। ତେଣୁ ଅନେକ ଶାସ୍ତ୍ରକାରମାନେ ବିଭିନ୍ନ ପ୍ରକାର ପ୍ରତିପାଦିତ କରିଥିବା ସମୟରେ ଦେବୀଙ୍କର ସ୍ୱତନ୍ତ୍ରତା ରହିଛି, କାରଣ ସେ ହେଉଛନ୍ତି ଶ୍ରୀପାଦ ପୀଠେଶ୍ୱରୀ। ଏଇଥିପାଇଁ ପ୍ରତ୍ୟେକ ଭକ୍ତ ମାଙ୍କୁ ଆରାଧନା କରିଥାନ୍ତି। ଆମେ ଏବେ ସେଇ ରାମ, ଲକ୍ଷ୍ମଣ, ସୀତା, ହନୁମାନ ଏବଂ ଭରତ, ଶତ୍ରୁଘ୍ନ, ସେଠାରେ ମଧ୍ୟ ପକ୍ଷୀରାଜ ଗରୁଡ଼ ମଧ୍ୟ ଉପବେଶନ କରିଥିବାର ଦୃଶ୍ୟ ଆସୁଛି। ବିଶେଷ ଭାବରେ ଏସବୁ ଦୃଶ୍ୟ ଆମକୁ ଦେଖାଯାଉଛନ୍ତି। ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ନାନାବିଧ ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆଧାର କରି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନ ଶ୍ରୀରାମଙ୍କର ଭକ୍ତ, ଯିଏକି ଶ୍ରୀରାମଙ୍କର ସେବକ, ଶ୍ରୀରାମଙ୍କର ଭକ୍ତ, ସେଇ ହନୁମାନଙ୍କର ଦର୍ଶନ ମଧ୍ୟ ଆମେ କରୁଛେ। ସନ୍ଧ୍ୟା ସମୟ ଭଗବାନ ହନୁମାନଙ୍କୁ ଦର୍ଶନ କଲେ ମଙ୍ଗଳବାର ହନୁମାନଙ୍କର ଚାଳିଶା ମଧ୍ୟ ପାଠ କଲେ ଅନେକ ପ୍ରକାରର ଅମଙ୍ଗଳ ଦୂର ହୋଇଥାଏ, ଏହା ମଧ୍ୟ ଲୋକ ବିଶ୍ୱାସ ରହିଛି। ତେଣୁ ଅଭୂତ ପ୍ରକାର ଦୃଶ୍ୟ, ପତିତ ପାବନ ନାରାୟଣଙ୍କର ଦର୍ଶନ ବି ଆପଣମାନେ କରୁଛନ୍ତି। ଦେବୀ ବିମଳା, ଯେଉଁ ବିମଳା ଦେବୀ ମା ଭଗବତୀଙ୍କର ପୂଜା ଆରାଧନା ଏଠି ସ୍ୱତନ୍ତ୍ର ଭାବରେ ରହିଛି। ବିଶେଷ ଭାବରେ ବିମଳା ଦେବୀଙ୍କର ମାଦଳା ପାଞ୍ଜି ଅନୁସାରେ ଯଯାତି କେଶରୀଙ୍କର 59 ଅଙ୍କ ମେଷ 25 ଦିନ ମନ୍ଦିର ପ୍ରଥମେ ନିର୍ମିତ ହୋଇଥିଲା ବୋଲି ସୂଚନା ସେ ଦିଆଯାଇଛି। ବିଭିନ୍ନ ପ୍ରକାରର ତଥ୍ୟକୁ ଯଦି ଆମେ ଦେଖିବା, ତାର ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଗଙ୍ଗବଂଶର ପ୍ରସିଦ୍ଧ ରାଜା ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ନିର୍ମିତ ହୋଇଛି ବୋଲି ମଧ୍ୟ ମତ ଆସେ। ତେବେ ଯାହା ହେଉନା କାହିଁ, ଦିବ୍ୟ ମନ୍ଦିର ମଧ୍ୟରେ ଦେବୀ ଅଧିଷ୍ଠାତ୍ରୀ ଦେବୀ ଭାବରେ ମା ପ୍ରପୂଜିତା। ବିମାନ, ମୁଖଶାଳା, ପୂଜା ମଣ୍ଡପ, ନାଟମଣ୍ଡପ ମାଙ୍କର ପ୍ରସିଦ୍ଧ ମନ୍ଦିର। ଶ୍ରୀମନ୍ଦିରର ନୈଋତ କୋଣରେ ଦେବୀଙ୍କର ମନ୍ଦିର, ବାହାର ବେଢ଼ାକୁ ଛାଡ଼ି ଅନ୍ତର ପ୍ରଦେଶ ମଧ୍ୟରେ ମେଘନାଦ ପ୍ରାଚୀର ଏବଂ ମେଘନାଦ ପ୍ରାଚୀର ଦେଇ ଆମେ ଯେତେବେଳେ ସିଂହଦ୍ୱାର ପ୍ରବେଶ କରୁଛେ, କୂର୍ମ ବେଢ଼ାକୁ ଗଲେ ଠିକ୍ କୂର୍ମ ବେଢ଼ାର ନୈଋତ କୋଣରେ ଦେବୀ ଭଗବତୀ ମା ବିମଳାଙ୍କର ମନ୍ଦିର ଅବସ୍ଥିତ। ଆଗରେ ମଧ୍ୟ ସିଂହ ବସିଛି, ଯିଏକି ସ୍ୱତନ୍ତ୍ର ଭାବରେ ହାତୀ ଉପରେ ସିଂହ ବିରାଜମାନ କରିଥିବାର ଦୃଶ୍ୟ ଦୃଷ୍ଟିଗୋଚର ହୁଏ। ବର୍ତ୍ତମାନର ବେଢ଼ାରେ ଯେଉଁ ମନ୍ଦିର ଅଛି, ପ୍ରାୟ 60 ଫୁଟ ଉଚ୍ଚାର ମନ୍ଦିର ଆମକୁ ଦେଖାଯାଇଥାଏ। ବିମଳାଙ୍କର ମନ୍ଦିର ଗର୍ଭଗୃହ ଭାଗରେ ମା ଦଣ୍ଡାୟମାନ ସ୍ୱରୂପା ହେଇ ବସି ଠିଆ ହେଇଛନ୍ତି। ତେଣୁ ମାଙ୍କୁ ମଧ୍ୟ ମଣିମୟ ବିଗ୍ରହ ଦେବୀ ଚତୁର୍ହସ୍ତା ଭାବରେ ମାଙ୍କର ଦର୍ଶନ ମିଳିଥାଏ। ବିଶେଷ ଭାବରେ ଦୁଇ ପାର୍ଶ୍ୱ ଦେବୀଙ୍କର ଉଭୟ ପାର୍ଶ୍ୱରେ, ଦେବୀଙ୍କର ଉଭୟ ପାର୍ଶ୍ୱକୁ ଯଦି ଆମେ ଦେଖିବା, ଦୁଇଟି କୋଠରୀ ରହିଛି। ନାନା ଅଳଙ୍କାର ବିମଣ୍ଡିତା ବିମଳା ଦେବୀଙ୍କ ଉର୍ଦ୍ଧ୍ୱ ଦୁଇ ହସ୍ତରେ ଅକ୍ଷମାଳା ପାଶ ଏବଂ ନିମ୍ନ ଦୁଇ ହସ୍ତରେ ସୁଧା କଳସ, ଅଭୟ ମୁଦ୍ରା ସୁଶୋଭିତ ମା। ଏବଂ ମନ୍ଦିର ବିମାନ ଦ୍ୱାରବନ୍ଧ ଉପରେ ତୋରଣରେ ଲକ୍ଷ୍ମୀ, ନିମ୍ନ ଦେଶରେ ଦ୍ୱାରପାଳ ଏବଂ ପ୍ରଚଣ୍ଡ ଭୈରବ, ଚଣ୍ଡ ଭୈରବ, ଦଶ ମହାବିଦ୍ୟା, ଗଣେଶ, କାର୍ତ୍ତିକ, ଛାୟା, ମାୟା ଇତ୍ୟାଦି ଦେବୀମାନଙ୍କୁ, ଦେବତାମାନଙ୍କୁ ମଧ୍ୟ ଦେଖିବାକୁ ଦୃଷ୍ଟିଗୋଚର ହୋଇଥାଏ। ବିଶେଷ ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମା ବିମଳାଙ୍କର ପୂଜା ଆରାଧନା ମଧ୍ୟ ଗୋଟେ ନିଆରା। କାରଣ ତାଙ୍କୁ ଅନେକ ଧର୍ମଶାସ୍ତ୍ର ଅନୁସାରେ ଅନେକ ପ୍ରକାରର ମଧ୍ୟ ବର୍ଣ୍ଣନା କରାଯାଇଛି। ମାଙ୍କୁ ସେଥିପାଇଁ ସ୍ତୁତି କରାଯାଏ। ଉଦ୍ୟତ କୋଟି ସୁଧାମ କରାମ ସୁଧବଳାମ ଶ୍ୱେତାବ୍ଜ ମଧ୍ୟେ ସ୍ଥିତାମ ବିଦ୍ୟୁଦ୍ୟୋତ ଶତାଢ୍ୟ ମୌଳିଲତିକାಂ ନେତ୍ରତ୍ରୟୋଦ୍ଭାସିତାಂ ବିଭ୍ରାଣಂ ସ୍ଫଟିକାକ୍ଷମାଳ ଭୁଜଙ୍ଗା ଦ୍ରାକ୍ଷା ସୁଧା କୁଣ୍ଡିକାಂ ଦେବୀಂ ବ୍ରହ୍ମ ଶିବେନ୍ଦ୍ର ବନ୍ଦ୍ୟ ବିମଳାಂ ପୀଠେଶ୍ୱରୀ ଚିନ୍ତୟେତ୍। ମା ଭଗବତୀ ପୀଠେଶ୍ୱରୀ ମା, ଯାହାଙ୍କର ଉଦ୍ୟତ କୋଟି ସୁଧାମ କରାମ ସୁଧବଳାମ ଶ୍ୱେତାବ୍ଜ ମଧ୍ୟେ ସ୍ଥିତାମ, ଶ୍ଵେତ ପଦ୍ମ ଉପରେ ଭଗବତୀ ଦଣ୍ଡାୟମାନ ଭଗବତୀ, ଯିଏକି ବିଭ୍ରାଣମ ସ୍ଫଟିକାକ୍ଷମାଳ ଭୁଜଙ୍ଗା ଦ୍ରକ୍ଷା ସୁଧା କୁଣ୍ଡିକା ସୁଧା କଳସକୁ ଧରି ମା କୃପାର ଦୃଷ୍ଟି ଅବଲୋକନ କରୁଛନ୍ତି ଭକ୍ତମାନଙ୍କୁ। ବିଶେଷ ଭାବରେ ଆପଣମାନେ ପତିତ ପାବନକୁ ଦର୍ଶନ କରୁଛନ୍ତି। ସନ୍ଧ୍ୟା ସମୟ ଆମର ବିଶେଷ ସୂଚନା ଆପଣମାନେ ଦେଖିବେ, ଜୟ ଜଗନ୍ନାଥ ଟିଭିର ବିଶେଷ ସୂଚନା ଆପଣମାନଙ୍କ ପାଇଁ। ଆମେ ଆଉ ଗୋଟିଏ ଦୃଶ୍ୟ ଏବେ ଦେଖିଲେ, ହନୁମାନଙ୍କର ମଧ୍ୟ ଧୂପ ଦିଆଗଲାଣି, ହନୁମାନଙ୍କର ମଧ୍ୟ ଆଳତି ହେବ। କାରଣ ସେ ଦିବ୍ୟ ହନୁମାନଙ୍କର ସେଇ ଧୂପ, ବନସ୍ପତି ରସୋ ଦିବ୍ୟ ଗନ୍ଧାଢ୍ୟ ଗନ୍ଧମୁତ୍ତମ ଆଘ୍ରେୟಂ ସର୍ବଦେବାନାಂ ଧୂପୟಂ ପ୍ରତିଗୃହ୍ୟତାମ। ହନୁମାନଙ୍କର ସେଠି ଜଣେ ବାବାଜୀ ସେ ପ୍ରଭୁଙ୍କୁ ଧୂପ ଦେଉଛନ୍ତି। ସନ୍ଧ୍ୟା ସମୟ, ଭକ୍ତମାନେ ଦର୍ଶନ କରିବା ପାଇଁ ବ୍ୟଗ୍ରତାର ସହିତ ବିବିଧ ସ୍ଥାନକୁ ଆସିଥାନ୍ତି, ବିବିଧ ସ୍ଥାନରୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତେବେ ମହାପ୍ରଭୁଙ୍କର ହନୁମାନଙ୍କର ଗୋଟେ ପଟେ ଆମେ ଦର୍ଶନ କରୁଛେ, ଯାହାଙ୍କୁ ଖପୀର ହନୁମାନ, ସଙ୍କଟ ନାଶନ ହନୁମାନ, ସଙ୍କଟ ମୋଚନ ହନୁମାନ, ବୀର ହନୁମାନ ଏବଂ ଅନେକ ନାମରେ ନାମିତ କରାଯାଇଛି। କେହି କେହି ମଧ୍ୟ କାନପାତା ହନୁମାନ କହିଥାନ୍ତି। ଭଗବାନ ପତିତ ପାବନଙ୍କର ଦିବ୍ୟ ଦର୍ଶନ ସହିତ ବୀର ହନୁମାନଙ୍କର ଦର୍ଶନ ଏ ଅଭୂତ, କାରଣ ଭକ୍ତ ଭଗବାନ। ସେ ପାଖରେ ଆପଣମାନେ ଦେଖୁଛନ୍ତି ଏ ବନ୍ଦାପନା ଚାଲିଛି। ବାବାଜୀ ଜଣେ ସେ ଯିଏ ସେବା କରୁଛନ୍ତି, ସିଏ ଭଗବାନ ହନୁମାନଙ୍କୁ ବନ୍ଦାପନା କରୁଛନ୍ତି। ଦୀପଞ୍ଜ୍ୟୋତି ପରମ ବ୍ରହ୍ମ, ଦୀପଞ୍ଜ୍ୟୋତି ଜନାର୍ଦ୍ଦନ, ଦୀପଞ୍ଜ୍ୟୋତି ହର୍ତେ ପାପ, ପୂଜା ଦୀପମ ନମସ୍ତୁତେ। ବନ୍ଦାପନା ପ୍ରଭୁଙ୍କୁ ଆମର ଉତ୍କଳୀୟ ପରମ୍ପରା ମଧ୍ୟରେ ଦେବତାମାନଙ୍କ ପାଇଁ, ଦେବତାମାନଙ୍କୁ ସବୁ ବିଭିନ୍ନ ସମୟରେ ବନ୍ଦାପନାର ବିଧିବିଧାନ ଯେହେତୁ ରହିଛି, ସାନ୍ଧ୍ୟ ସମୟରେ ଆଳତି, ବନ୍ଦାପନା ଏସବୁ ରହିଥାଏ। ଧୂପ ଦୀପ, କାରଣ ଧୂପ ଦେଲେ ତାପରେ ଦୀପ। ଯେଉଁ ମନ୍ଦିରରେ ଯେଉଁ ପ୍ରକାର ନୀତିଗତି ରହିଛି, ସେହି ଅନୁସାରେ ମଧ୍ୟ ସବୁ ମହାପ୍ରଭୁଙ୍କର ସେବା କାର୍ଯ୍ୟ ହୋଇଥାଏ। ସାଷ୍ଟାଙ୍ଗ ପ୍ରଣିପାତ, ଏସବୁ ପ୍ରଣିପାତ ମୁଦ୍ରା, କାରଣ ଭଗବାନଙ୍କୁ ବିବିଧ ପ୍ରକାର ହେଉଛନ୍ତି ତାଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଭୁଙ୍କର ନାନାବିଧ ଲୀଳା ବିଶେଷ ଭାବରେ ଆପଣମାନେ ଦେଖୁଛନ୍ତି ପତିତ ପାବନଙ୍କର। ଆମର ବିଶେଷ ସୂଚନା ଆପଣମାନଙ୍କୁ ଯାହା କହୁଥିଲି, ସକାଳୁ ସକାଳୁ ଘରେ ଘରେ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠସ୍ୱର ଶୁଣାଗଲେ ଜଣାପଡ଼େ ମାର୍ଗଶିର ଗୁରୁବାର ଆସିଗଲା, ଯାହା ଆଉ ଗୋଟିଏ ଦିନ ପରେ ଆସିଯିବ। ଦୀର୍ଘ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାନବ ଶାନ୍ତି ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଦେଖନ୍ତୁ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା ଏବଂ ସନ୍ଧ୍ୟା 5ଟାରେ କେବଳ ସିଦ୍ଧାର୍ଥ ଟିଭିରେ। ଆସନ୍ତାକାଲି ଗୋମତୀ ଏକାଦଶୀ ଏବଂ ଯାହାକି ଆସନ୍ତାକାଲି ରାତିରେ ଅଁଳା ବେଢ଼ାରୁ ସିଧା ପ୍ରସାରଣରେ ଆପଣମାନେ ଦେଖିପାରିବେ ମହାଦୀପ ଦର୍ଶନ। ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ମହାଦୀପ ଦର୍ଶନ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଦେଖିବେ। ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ଅପାର ବ୍ୟବସ୍ଥା, ଘରେ ଘରେ ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ସିଧା ପ୍ରସାରଣ ମାଧ୍ୟମରେ ପତିତପାବନଙ୍କ ଦର୍ଶନ, ନରେନ୍ଦ୍ର ପୁଷ୍କରିଣୀ, 18 ନଳା, 18 ନଳାରୁ ନୀଳଚକ୍ରକୁ ଦର୍ଶନ, ମା ଦେବୀ ବାଟମଙ୍ଗଳାଙ୍କର ଦର୍ଶନ, ଶ୍ରୀମନ୍ଦିରର ଚାରିଦ୍ୱାର, ବିଭିନ୍ନ ମଠ ଦର୍ଶନ, ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ, ଏସବୁ ଗୁଡ଼ିକ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ବାହାର ଯେତେ ବିଜେ ରହିଛି, ବାହାର ଯାତ୍ରାର ସିଧା ପ୍ରସାରଣ ଆପଣମାନେ କେବଳ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି। ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଏବଂ ଆପଣମାନେ ମନେ ରଖନ୍ତୁ, ଆମର ଗୋଟିଏ ବିଶେଷ ସୂଚନା, ବିଶେଷ ଭାବରେ ଏବେ ବି ଆମର ସନ୍ଧ୍ୟା ସମୟ, ତେଣୁ ଦିବ୍ୟ ଆଳତୀର ମଧ୍ୟ ହେଉଛନ୍ତି ପ୍ରସ୍ତୁତି ହେଇଗଲାଣି। ତେଣୁ ଆମେ ନିଶ୍ଚିତ ଭାବରେ ଭଗବାନଙ୍କର ମଧ୍ୟ ଆଳତୀ ପତିତପାବନ ନାରାୟଣଙ୍କର ଦେଖିବା। ଆଉ ସାମାନ୍ୟ ହେଉଛନ୍ତି କିଛି ମୁହୂର୍ତ୍ତ ମଧ୍ୟରେ ଆଳତୀ ପ୍ରଭୁଙ୍କର ଆରମ୍ଭ ହୋଇଯିବ। ତେଣୁ ପୂଜା ପଣ୍ଡା ମଧ୍ୟ ସମସ୍ତ ପ୍ରସ୍ତୁତି କରିସାରିଲେଣି। ଆମେ ମହାପ୍ରଭୁଙ୍କର ସେଇ ଦିବ୍ୟ ପତିତପାବନ ନାରାୟଣଙ୍କର ଆଳତୀ ତ ଦେଖିବା। ଆଉ ଗୋଟିଏ ବିଶେଷ ସୂଚନା ଆମର ରହିଛି। ତେବେ ଏ ସୂଚନାଟି ହେଲା, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଏ ପାଖରେ ପତିତପାବନଙ୍କର ଆଳତୀ ପାଇଁ ପ୍ରସ୍ତୁତି, ସେ ପାଖରେ ଭଗବାନ ହନୁମାନଙ୍କର ଆଳତୀ ଚାଲିଛି। ତେଣୁ ଏ ଦୁଇ ପାର୍ଶ୍ୱରେ ହେଉଛନ୍ତି ଗୋଟିଏ ଅପୂର୍ବ ମୁହୂର୍ତ୍ତ, ଯାହାକି ଭକ୍ତମାନେ ସେ ପାଖରେ ଘଣ୍ଟ ବି ବାଜିଲାଣି। ହନୁମାନ ଯିଏକି ସଙ୍କଟ ମୋଚନ ହନୁମାନ, ଦକ୍ଷିଣ ଦ୍ୱାର ହନୁମାନଙ୍କର ଆଳତୀ ଆରମ୍ଭ ହୋଇଯାଇଛି। ବଡ଼ ସୁନ୍ଦର, କାରଣ ହେଉଛନ୍ତି ଭଗବାନଙ୍କର ଆଳତୀକୁ ଦର୍ଶନ କଲେ ଜୀବର ପୁଣ୍ୟ ହୋଇଥାଏ। ଏ ଆହୁରି ଗୋଟିଏ ପାର୍ଶ୍ୱରେ ଭଗବାନ ପତିତପାବନଙ୍କର ନିତ୍ୟ ଆଳତୀର ମଧ୍ୟ ଚୂଡ଼ାନ୍ତ ପହଞ୍ଚିଲାଣି। ନିଶ୍ଚିତ ଭାବରେ ଆଳତୀ ଆରମ୍ଭ ହୋଇଯିବ। ଆମେ ମଧ୍ୟ ହେଉଛନ୍ତି ସେ ଆଳତୀ ଦର୍ଶନ କରିବା ସହିତ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଆଳତୀର ଅତି ସୁନ୍ଦର ଗୀତ ଆମେ ଶ୍ରବଣ କରିବା ଏବଂ ଆଳତୀ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନେ ଅତୀବ ସୁନ୍ଦର ଭାବରେ ଭଗବାନ ହନୁମାନ ଏବଂ ପତିତପାବନ ନାରାୟଣଙ୍କର ଆଳତୀ ଦର୍ଶନ କରୁଥିଲେ। ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଅତୀବ ସୁନ୍ଦର ଭକ୍ତିପୂର୍ଣ୍ଣ ସେଇ ଆଳତୀ ଗୀତ ଶ୍ରବଣ କରିବା ସହିତ ଅପୂର୍ବ ଦର୍ଶନ ଘରେ ରହି, ଯାହାକି ଦୂର ଦୂରାନ୍ତରେ ଦେଶ ବିଦେଶରେ ପ୍ରଭୁଙ୍କର ଏଇ ଦିବ୍ୟ ଲୀଳା ଆପଣମାନେ ଦେଖୁଛନ୍ତି। ନିଶ୍ଚିତ ଭାବରେ ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଆମେ ଏକଥା ମଧ୍ୟ ପ୍ରଭୁଙ୍କର ଚରଣାରବିନ୍ଦରେ ନିବେଦନ କରୁଛୁ। ବିଶେଷ ଭାବରେ ଆଜି ଆମର ଦେବୀ ମା ଆଦ୍ୟାଶକ୍ତି ବିମଳା କ୍ଷେତ୍ରାଧୀଶ୍ୱରୀ, ଯାହାଙ୍କୁ ସ୍ୱତନ୍ତ୍ର ଭାବରେ ଷୋଡ଼ଶ ଦିନାତ୍ମକ ଷୋଡ଼ଶ ଉପଚାରରେ ପୂଜା କରାଯାଇଥାଏ। ଶରତ କାଳେ ମହାପୂଜା କ୍ରିୟତେ ଯାଚ ବାର୍ଷିକୀ ତତ୍ରାସ୍ତୁ ନାଶୟିଷ୍ୟାମି ବିନ୍ଧ୍ୟାଚଳ ନିବାସିନୀ। ଶ୍ରୀକ୍ଷେତ୍ରେଶ୍ୱରୀ ବିମଳା ମା ହଉ ଯାଦେବୀ ସର୍ବଭୂତେଷୁ ମାତୃ ରୂପେଣ ସଂସ୍ଥିତା। ମାଙ୍କୁ ଯଦି ଆମେ ଆରାଧନା କରିବା, ମାଙ୍କର କୃପା ନହେଲେ କିଛି ହେଇପାରିବ ନାହିଁ। ମାତୃ କୃପା ହିଁ କେବଳମ। ଯେକୌଣସି ସାଧକ ଆପଣମାନେ ଦେଖିବେ, ସେ ତାଙ୍କ ପଛରେ କୌଣସି ଗୋଟିଏ ମାତୃଶକ୍ତିର କୃପା ନିଶ୍ଚୟ ଥିବ। ବିନା ମାତୃଶକ୍ତିର କୃପା ନହେଲେ ଗଛର ପତ୍ର ମଧ୍ୟ ହଲିପାରିବ ନାହିଁ। ଶିବ ମାଙ୍କ ପାଇଁ ହେଉଛନ୍ତି ଆଜି ପ୍ରତୀୟମାନ, ନହେଲେ ଶିବ ହେଉଛନ୍ତି ଶବ। ଶିବ ଶିବାଙ୍କ ପାଇଁ ହେଉଛନ୍ତି କ୍ରିୟାଶୀଳ। ସେଥିପାଇଁ ତ ଆଚାର୍ଯ୍ୟ ପାଦ ଶଙ୍କରାଚାର୍ଯ୍ୟ ଭଗବାନ କହିଲେ, ଶିବ ଶକ୍ତ୍ୟା ଯୁକ୍ତଂ ଯଦି ଭବତି ଶକ୍ତಂ ପ୍ରଭବିତୁମ୍। ଆମ ଘର ମଧ୍ୟ ଆଜ୍ଞା ସେଇଆ, ଯଥା ଦେବେ ତଥା ଦେହେ। ଘରେ ଯଦି ସ୍ୱାମୀ ସ୍ତ୍ରୀ ଲକ୍ଷ୍ମୀ ନାରାୟଣ ଭାବରେ ଯେଉଁ ଘରେ ଚଳୁଥାନ୍ତି, ସେ ଘରେ ନିଶ୍ଚିତ ଭାବରେ ଲକ୍ଷ୍ମୀ ନାରାୟଣଙ୍କର କୃପା ହେବ। କାରଣ ଘରର ମହିଳାମାନଙ୍କୁ ମଧ୍ୟ ଲକ୍ଷ୍ମୀ ବୋଲି କୁହାଯାଏ, ଗୃହଲକ୍ଷ୍ମୀ। ତେଣୁ ଲକ୍ଷ୍ମୀ ନାରାୟଣକୁ ଆରାଧନା ଯଦି ଆମେ କରୁଛେ ଗୃହ ମଧ୍ୟରେ, ଗୃହରେ ରହିଣ ପାର୍ଥ ବିହିତ କର୍ମ କରି, ପ୍ରଭୁ ବିହିତ କର୍ମକୁ ପାର୍ଥ କେହି ନୁହେଁ ସରି। ଗୃହରେ ରହିକରି ଯଦି ଆମେ ବିହିତ କର୍ମ କରିବା, ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ। ସେ କର୍ମକୁ ଆଉ କେହି ସରି ନୁହନ୍ତି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ରୀତିନୀତି ଲୀଳା, ଆମେ ଦେବୀ ମା ବିମଳାଙ୍କର ଶରଣାପନ୍ନ ହେବା। ଆପଣମାନେ ଦେଖିବେ, ଏକାକ୍ଷରୀ ମନ୍ତ୍ରରେ ବା ପ୍ରପୂଜିତା ହ୍ରୀମ୍ବୀଜ ମନ୍ତ୍ରାକ୍ଷରୀ। ମାଙ୍କର ଅନେକ ନାମ ଅଛି। ସେଇ ମାତୃ ଏକା ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଚତୁର୍ଧା ବିନିଯୋଗ କାଳେ ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ କୁପେଚ କାଳୀ ସମରେଚ ଦୁର୍ଗା। ସେଇ ହେଉଛନ୍ତି କାଳୀ, ସେଇ ହେଉଛନ୍ତି ଦୁର୍ଗା, ସେଇ ହେଉଛନ୍ତି ବିଷ୍ଣୁ, ସେଇ ସବୁ ସ୍ୱରୂପା ହେଇପାରନ୍ତି। ତେଣୁ ଆମେ ମାଙ୍କୁ ଯଦି ଆରାଧନା କରିବା, ମାଙ୍କର ଚରଣାରବିନ୍ଦରେ ସମର୍ପିତ ହେବା, ମାଙ୍କର କୃପା କଟାକ୍ଷକୁ ସଦା ସର୍ବଦା ପାଥେୟ କରି ଜୀବନଯାପନ କରିବା, ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଦେବୀ ବିମଳା ମା, ସେ ହେଉଛନ୍ତି ପୀଠାଧୀଶ୍ୱରୀ। ଏ ପୀଠର ଅଧୀଶ୍ୱରୀ ହେଉଛନ୍ତି ମା। ଏଇଥିପାଇଁ ଜଗନ୍ନାଥ ମହାପ୍ରଭୁ ମହାଭୈରବ ଭାବରେ ଶ୍ରୀମନ୍ଦିର ପ୍ରଥାରେ ବଡ଼ବାଡ଼ଙ୍କର ଥାଳି ମାଙ୍କୁ ଯାଇ ସମର୍ପଣ ହୋଇଥାଏ। କାରଣ ସେ କୈବଲ୍ୟ ଲୋଲୁପିନୀ, କୈବଲ୍ୟକୁ ପାଇବା ପାଇଁ ସଦା ଜାଗ୍ରତ ହୋଇ ମା ସେଇ କୈବଲ୍ୟ ଭୋଜିନୀ ହେଇକିରି ଅଛନ୍ତି। ମାଙ୍କର ଚରଣାରବିନ୍ଦରେ ସମର୍ପିତ ହେବା। ସମସ୍ତ ଭକ୍ତବନ୍ଧୁ, ଦର୍ଶକ ବନ୍ଧୁ, ମା ସମସ୍ତଙ୍କର କଲ୍ୟାଣ କରନ୍ତୁ, ଏଇ ବାକ୍ୟକୁ ମୁଁ ମାଙ୍କର ଚରଣାରବିନ୍ଦରେ ନିବେଦନ ପୂର୍ବକ ମୋର ବାଣୀକୁ ମୁଁ ବିଶ୍ରାମ ଦେଇ ଭଗବତୀ ମାଙ୍କର ଚରଣାରବିନ୍ଦରେ ପୁନଃ ପୁନଃ ପ୍ରଣାମ। ଏଥିସହିତ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ସୁନ୍ଦର ଭକ୍ତିଭରା ଭଜନକୁ ଆମେ ଶ୍ରବଣ କରିବା ସହିତ ପାବନ କ୍ଷେତ୍ରରୁ ସିଧା ପ୍ରସାରଣ ଆମର ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।